ଉତ୍ତରପ୍ରଦେଶ ଅଯୋଧ୍ୟାରେ ସମ୍ମାନିତ ହେଲେ କଟସାହିର ଝିଅ ଚିତ୍ରଶିଳ୍ପୀ କ୍ରୀତିକ୍ରୀଷ୍ଣା ପଣ୍ଡା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ କଟସାହି ପଞ୍ଚାୟତର ବଉଳନାଳୀ ଶାସନର ଚିତ୍ରଶିଳ୍ପୀ କ୍ରୀତିକ୍ରୀଷ୍ଣା ପଣ୍ଡାଙ୍କୁ ଉତ୍ତରପ୍ରଦେଶ ଅଯୋଧ୍ୟାରେ ସମ୍ମାନିତ କରାଯାଇଛି। ଅନ୍ତରାଷ୍ଟ୍ରୀୟ ରାମକଥା ସଂଗ୍ରହାଳୟ ଏବଂ ଆର୍ଟ ଗ୍ୟାଲେରୀ ଅଯୋଧ୍ୟା, ସଂସ୍କୃତ ବିଭାଗ, ଉତ୍ତରପ୍ରଦେଶ ସ୍ୱଦେଶ ସଂସ୍ଥାନ ଭାରତ ସାଗର କଳାଭବନ ଅଯୋଧ୍ୟାର ସଂଯୁକ୍ତ ତତ୍ତ୍ୱାବଧାନରେ ଭାରତରତ୍ନ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜୟନ୍ତୀର ପୂର୍ବ ସନ୍ଧ୍ୟାରେ ଆୟୋଜିତ ସପ୍ତମ ସ୍ୱଦେଶ ସମ୍ମାନିତ ସମାରୋହରେ 2022 ଅବସରରେ କଟସାହିର ପ୍ରତିଭା ଚିତ୍ରଶିଳ୍ପୀ କ୍ରୀତିକ୍ରୀଷ୍ଣା ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି। ଏହି ସମାରୋହରେ ସ୍ୱଦେଶ ସଂସ୍ଥାନ ଇଣ୍ଡିଆର ନିର୍ଦ୍ଦେଶକ ଏସ୍ ବି ସାଗର ପ୍ରଜାପତିଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ଅତିଥି ଭାବେ ଉତ୍ତରପ୍ରଦେଶ ସଂସ୍କୃତି ବିଭାଗ ରାଜ୍ୟ ଲଳିତ କଳା ଏକାଡେମୀର ଅଧ୍ୟକ୍ଷ, ଉତ୍ତରପ୍ରଦେଶ ସରକାରଙ୍କ ରାଜ୍ୟମନ୍ତ୍ରୀ ସୀତାରାମ କଶ୍ୟପ, ଉତ୍ତରପ୍ରଦେଶ ଅନ୍ତରାଷ୍ଟ୍ରୀୟ ରାମକଥା ସଂଗ୍ରହାଳୟର ଅଯୋଧ୍ୟାର ଉପନିର୍ଦ୍ଦେଶକ ଯୋଗେଶ କୁମାର, ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ପୂର୍ବ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶ୍ୟାମବିହାରୀ ଅଗ୍ରୱାଲ, ପ୍ରସିଦ୍ଧ କଳା ସମୀକ୍ଷକ ରାକେଶ ଗୋସ୍ୱାମୀ ପ୍ରମୁଖ ଯୋଗଦେଇ କ୍ରୀତିକ୍ରୀଷ୍ଣାଙ୍କୁ ସ୍ୱଦେଶ ଭୂଷଣ ସମ୍ମାନ 2022 ଓ ଗ୍ରେଟ୍ ଆର୍ଟିଷ୍ଟ ଆୱାର୍ଡ 2022ରେ ଅନଲାଇନ୍ ମାଧ୍ୟମରେ ସମ୍ମାନିତ କରିଥିଲେ। ଉପରେ ଡାକ ଯୋଗେ କ୍ରୀତିକ୍ରୀଷ୍ଣାଙ୍କୁ ଉତ୍ତରୀୟ, ଫଳକ ଓ ସମ୍ମାନପତ୍ର ପ୍ରେରଣ କରିଥିଲେ। କ୍ରୀତିକ୍ରୀଷ୍ଣାଙ୍କ ଏହି ସଫଳତା ପାଇଁ ତାଙ୍କୁ ଅନେକ ବିଶିଷ୍ଟ ଓ ଖ୍ୟାତନାମା ଚିତ୍ରଶିଳ୍ପୀମାନେ ଶୁଭେଚ୍ଛା ଜଣାଇଛନ୍ତି।
ପଣ୍ଡା, ଚିତ୍ରଶିଳ୍ପୀ, ଭଦ୍ରକ।
ଉତ୍ତରପ୍ରଦେଶରେ ଯେଉଁ ସମ୍ମାନ ଦିଆଗଲା, ସେ ବିଷୟରେ କ'ଣ କହିବେ?
ଉତ୍ତରପ୍ରଦେଶ ଅଯୋଧ୍ୟାଠାରେ ସ୍ୱଦେଶ ସଂସ୍ଥାନ ତରଫରୁ ସ୍ୱଦେଶ ସମ୍ମାନ ସମାରୋହ ଆୟୋଜିତ ହୋଇଥିଲା ଗତ 30 ଏବଂ 31 ତାରିଖରେ। ସେଠାରେ ଉତ୍ତରପ୍ରଦେଶର ଲଳିତ କଳା ଏକାଡେମୀ ଅଧ୍ୟକ୍ଷ ତଥା ମନ୍ତ୍ରୀ ଏବଂ ତାର ସ୍ୱଦେଶ ସଂସ୍ଥାନର ସଭାପତି ଏସ୍ ସାଗର ପ୍ରଜାପତିଙ୍କ ଅଧ୍ୟକ୍ଷତାରେ ଏହି ସମ୍ମାନ ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା। ସେଠାରେ ମୋତେ ଅନଲାଇନ୍ ମାଧ୍ୟମରେ ଦୁଇଟି ପୁରସ୍କାର ପ୍ରଦାନ କରାଯାଇଥିଲା। ତ ସ୍ୱଦେଶ ଭୂଷଣ ସମ୍ମାନ 2022ରେ କରାଯାଇଥିଲା ସମ୍ମାନିତ ଏବଂ ଗ୍ରେଟ୍ ଆର୍ଟିଷ୍ଟ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା।
ପଣ୍ଡା, ଆଇନଜୀବୀ, ଧାମନଗର, ଭଦ୍ରକ। ଝିଅର ଏଇ କୃତିତ୍ୱ ପାଇଁ ମୁଁ ସର୍ବପ୍ରଥମେ ଝିଅର ଗୁରୁ ଶ୍ରୀ ଜୟନ୍ତ କୁମାର ନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଯାହାଙ୍କ ପ୍ରେରଣାରେ ସେ ଆଜି ଏତେ ବଡ଼ ବାଟ ଯାଇପାରିଛି। ତା ଛଡ଼ା ଆମର କୁଳଦେବତା ଯେ ରାଧାକାନ୍ତଜୀଙ୍କର ଆଶୀର୍ବାଦ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆଜି ସେ ଏତେ ବଡ଼ ଯାଇପାରିଛି। ତତ୍ସହିତ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ତଥା ବୁଦ୍ଧିଜୀବୀମାନଙ୍କର ଉତ୍ସାହ, ପ୍ରେରଣା ତାକୁ ଆଗକୁ ବଢ଼ିବାରେ ବହୁତ ସହାୟକ ମଧ୍ୟ ହେଉଛି। ଆମ ଅଞ୍ଚଳ ଏକ ସଂଗ୍ରାମୀ ଅଞ୍ଚଳ ଭାବେ ଦେଶ ବିଦେଶରେ ନାଁ ରହିଛି। ତାହାକୁ ସେଇ ନାଁକୁ ଉଜ୍ଜୀବିତ କରି ରଖିବା ପାଇଁ ସେ ଜଣେ ସଫଳ ଚିତ୍ରଶିଳ୍ପୀ ହେଇ ଏ ଦେଶ, ଏ ମାଟି, ଏ ଗାଁର ନାଁ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।